ଅରୁଆ ଭାତ ଯଦି ଆମର ବଳି ପଡ଼ୁଛି, ତା ଦେହରେ ପ୍ରସ୍ତୁତ କରନ୍ତୁ ପିଲାମାନଙ୍କ ପାଇଁ ଘରୋଇ କୁରକୁରି, ବହୁତ ସ୍ୱାଦିଷ୍ଟ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅରୁଆ ଭାତ ଆମେ ରାନ୍ଧି ଦେଇଥାଉ, ଖାଇଲା ପରେ କିଛି ଭାତ ବଳି ପଡ଼େ। ଆମକୁ ତ ଅରୁଆ ପଖାଳ ଖାଇବାକୁ ଏତେ ଭଲ ଲାଗେ ନାହିଁ। ଆମେ ସେ ଭାତକୁ କ'ଣ କରିବା ବୋଲି ଚିନ୍ତା କରୁ। ଆମେ ଗୋଟେ ପାତ୍ରରେ କିଛି ଭାତକୁ ଗ୍ୟାସରେ ବସାଇବା। ଦେଖନ୍ତୁ, ଆମର ଭାତ ଏବେ ପୁରା ନରମ ହୋଇକି ସିଝି ଯାଇଛି। ଦେଖନ୍ତୁ, ହାତ ମାରିଲେ ପୁରା ସିଝି ଯାଇଛି। ତାକୁ ଆମେ କ'ଣ କରିବା, ଗୋଟେ ମସଲା ବଟା ଜାର୍ରେ କିଛି କିଛି ଦେଇକି ତାକୁ ଭଲସେ ବାଟିଦେବା। ବାଟିଦେଲା ପରେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଆମର ଯେତିକି ଭାତ ବଳି ପଡ଼ିଛି, ଆମେ ତାକୁ ସବୁ ବାଟିକି ଗୋଟେ ପାତ୍ରକୁ କାଢ଼ିଦେବା। ତା ଦେହରେ କିଛି ଲଙ୍କାଗୁଣ୍ଡ, କିଛି ଜିରା, ଗୋଟେ ଗୋଟା ଜିରା, କିଛି ଆମର ଭଲସେ ଭାତଟା ଟିକେ ଫୁଲିବା ପାଇଁ, ସେ ବଟାଟା ଟିକେ ଫୁଲିବା ପାଇଁ ଆମେ ଖାଇବା ସୋଢ଼ା, କିଛି ଲୁଣ ପକାଇ ତାହାକୁ ଭଲ ଭାବେ ଗୋଳାଇ ଦେବା। ଭଲ ଭାବେ ଆମର ଏବେ ଗୋଳେଇ ହେଇଯାଇଛି। ଆମେ ଗୋଟେ ତେଲ, ଯେଉଁ ରିଫାଇନ୍ ତେଲର ଜରିକୁ ର ଗୋଟେ ସାଇଡ଼କୁ ଆମେ କାଟିଦେବା। ଗୋଟେ ସାଇଡ଼ର ଅଧାରୁ ଆମେ କାଟିଦେଲା ପରେ ତାର ଗୋଟେ କଣକୁ ସାଇଜ୍ କରିକି ଛୋଟିଆ ଭାବେ କାଟିଦେବା। ଦେଖନ୍ତୁ, ଆମ ଜରି ଏବେ ରେଡ଼ି ହୋଇଗଲା। ଆମେ ଗୋଟେ ଅଖା ହେଉ କି ଗୋଟେ ଲମ୍ବା ଲୁଗା ଜରି ହେଉ, ଜରିରେ ଆମେ କିଛି ରିଫାଇନ୍ ତେଲ ମାରିବା। ରିଫାଇନ୍ ତେଲ ମାରିକି ଭଲସେ ଆମେ ତାକୁ ସାଇଜ୍ କରିଦେବା। ତାପରେ କାଟିଥିବା ରିଫାଇନ୍ ତେଲର ଜରିରେ ଆମେ ବାଟିକି ଯେଉଁ ମିକ୍ସ କରିଥିବା ସେ ବଟାକୁ ଅଳ୍ପ କିଛି ପୁରାଇବା। ଅଳ୍ପ କିଛି ପୁରାଇ ତା ଉପର ମୁଣ୍ଡକୁ ଚାପିକି ଧରିବା। ଧରିକି ତାକୁ ପ୍ରେସ୍ କରିକି ଭଲ ଭାବେ ପ୍ରେସ୍ କରିକି ତାକୁ ଆମେ ଟିକେ ଟିକେ କରିକି ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ କିଛି କିଛି କରିକି ପକେଇ ଚାଲିଛେ। ଆମେ ଏଠି ଖରା ଜାଗାରେ ଜରିକି ପକେଇବା। ପକେଇକି ପକେଇଲେ କ'ଣ ହେବ କି, ଆମର ଶୁଖିବା ଜିନିଷଟା ଭଲସେ ପକଉ ପକଉ ସେ ଶୁଖିବା ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଆମର ଏବେ ପୁରା ଜରିଟା ପୁରା ପଡ଼ିଯାଇଛି, ବଟା ମଧ୍ୟ ସରିଯାଇଛି। ଦେଖନ୍ତୁ, ପୁରା ରିଙ୍ଗସ୍ କୁରକୁରି ଯେମିତି ସ୍ୱାଦିଷ୍ଟ ଲାଗେ, ଆମେ ଏଇ ବନେଇଥିବା କୁରକୁରି ମଧ୍ୟ ଠିକ୍ ସେହିପରି ସ୍ୱାଦିଷ୍ଟ ଲାଗିବ। ପିଲାମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପିଲା ଯଦି ସବୁବେଳେ ଜିଦି କରୁଛି କୁରକୁରି ଖାଇବା ପାଇଁ, ତାହେଲେ ଏମିତି ନିଶ୍ଚିତ ବନାଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଆମ କୁରକୁରି ଏବେ ଶୁଖିକି ପୁରା ଜରିରୁ ଛାଡ଼ି ଯାଇଛି। ଆମେ ଗୋଟେ କଡ଼େଇରେ କିଛି ତେଲ ପକାଇ ଏବେ କୁରକୁରିକୁ ଭଲ ଭାବେ ଛାଣିଦେବା। ଏପଟ ସେପଟ କରିକି ଭଲ ଭାବେ ଛାଣିଦେବା।
ଛାଣିକି ଗୋଟେ ପାତ୍ରରେ, ଗୋଟେ ପ୍ଲେଟ୍ରେ ଗୋଟେ ପେପର ପକାଇଦେବା। ପେପର ପକାଇଲେ କ'ଣ ହେବ କି ତେଲ ଗୁଡ଼ା ଆମର କୁରକୁରିରୁ ସେ ପେପର ଟାଣିଦେବ। ଦେଖନ୍ତୁ, ଆମେ ଗୋଟେ ସେଇଠୁ ପେପରଟିକୁ ଆମେ କାଢ଼ି ଦେଇ ଆଉ ଗୋଟେ ପ୍ଲେଟ୍କୁ ମୁଁ ଏବେ କୁରକୁରିକୁ କାଢ଼ି ଦେଇଛି। ତା ଦେହରେ କିଛି ଲଙ୍କା ଗୁଣ୍ଡ, କିଛି ବିଟ୍ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଆମ କୁରକୁରି ଏବେ ସମ୍ପୂର୍ଣ୍ଣ।